କଲେଜ ଯାଇ ଝିଅ ନିଖୋଜ ହୋଇଯିବାର 15 ଦିନ ପରେ ବାଲେଶ୍ୱର ବାଲିଆପାଳରେ ରହୁଥିବା ପରିବାର ଲୋକେ ଜାଣିଲେ ଝିଅକୁ ଭୋଗରାଇ ନିମାରପୁର ଗାଁର ଜଣେ ଯୁବକ ଉଠାଇ ନେଇଛି। ଏହାପରେ ଥାନାରେ ଅଭିଯୋଗ ପରେ ପୁଅ ଘରେ ପହଞ୍ଚିଥିଲେ ଝିଅର ବାପା ମା, Bhograi police, Baliapal police, Childline ସଦସ୍ୟ, ସିଡିପିଓ। ହେଲେ ଝିଅ ସିନ୍ଥିରେ ସିନ୍ଦୁର ଆଉ ହାତରେ ଚୁଡ଼ି ଦେଖି ସମସ୍ତେ ସେଠାରୁ ଫେରି ଆସିଥିଲେ। ଏବେ ପରିବାର ଲୋକଙ୍କ ଅଭିଯୋଗ, ଝିଅକୁ 17 ବର୍ଷ ହୋଇଥିବା ବେଳେ ପୋଲିସ ଓ ଚାଇଲ୍ଡ ଲାଇନ୍ କାହିଁକି ଝିଅକୁ ସେଠାରୁ ଉଦ୍ଧାର ନ କରି ଚାଲି ଆସିଲେ? ତିନି ତିନିଟି ଏତଲା ପରେ ବି ପୋଲିସ ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି। ଜଣେ ନାବାଳିକାର ଏଭଳି ବାହାଘର ସତ୍ତ୍ୱେ ପୋଲିସ କିମ୍ବା ଚାଇଲ୍ଡ ଲାଇନ୍ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଝିଅ କଲେଜ ଯାଇଥିଲେ, ସେଇଠୁ ଅପହରଣ କରାହେଇଛି। ଆମେ 2ଟା ବେଳେ ଖବର ପାଇଲୁ, ଖୋଜିଲୁ, ପାଇଲୁନି। ପୁଣି ଯାଇ ଆମେ ଥାନାର ଏଫଆଇଆର୍ ଦେଲୁ, ବାଲିଆପାଳ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ କୌଣସି ଆକ୍ସନ୍ ନେଲେନି। ଦୀର୍ଘ 15 ଦିନ ହେଲାଣି କୌଣସି ଆକ୍ସନ୍, ମୋ ଛୁଆକୁ ବି ଆଣିଦେଲେ ନାହିଁ।
ସମସ୍ତଙ୍କୁ ଆମେ ଇନଫର୍ମ କରିଛୁ, ଲେଟର୍ ବି ଦେଇଛୁ। ଏସ୍ପିକି ଆଜି ଭେଟିଲୁ ଆଉ କଲେକ୍ଟର ବି ଭେଟିବୁ। ଆମ ଚାଇଲ୍ଡ ପ୍ରୋଟେକ୍ସନର ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆଜି ସବୁ ଚିଠି ଦିଆଯିବ ଆଉ ସେମାନଙ୍କୁ ବି ଫୋନରେ କୁହାହେଇଛି ଆଉ ମେଲ୍ ବି କରାହେଇଛି। ଯଦି ନ କରି ଆଉ ଆମ ହାତରେ କାମ କ'ଣ? ଆମେ ଆଉ କେତେ ବାଟ? ଆମେ ଯଦି ଉପର ଯେ କମିଶନର ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁମାନେ ଅଛନ୍ତି ପ୍ରଶାସନ ମାନେ, ସେମାନେ ଯଦି କିଛି ନ ନିଅନ୍ତି, ଆମେ ଆଉ କ'ଣ କରିପାରିବା?